ମହାରାଷ୍ଟ୍ର ରାଜନୀତିରେ ଟ୍ୱିଷ୍ଟ। ସକାଳୁ ସକାଳୁ ହଠାତ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନସିପିର ଅଜିତ ପାୱାର। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଫସର ଫାଟିଲା ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା। ଆଜି ସରକାର ଗଠନ ପାଇଁ ଦାବି କରିବା ପୂର୍ବରୁ ବଦଳିଗଲା ମହାରାଷ୍ଟ୍ର ରାଜନୀତିର ମୋଡ଼। ଶିବସେନା ଓ କଂଗ୍ରେସକୁ ଚକମା ଦେଇ ସରକାରରେ ସାମିଲ ହେଲା ଏନସିପି। କୋରାପୁଟ ଅପର କୋଲାବରେ କୋଠା ଭୁଶୁଡ଼ିବା ଘଟଣା। ବିଳମ୍ବିତ ରାତିରେ ଧ୍ୱଂସାବଶେଷ ତଳୁ ଉଦ୍ଧାର ନାବାଳକ ମୃତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା ଭର୍ତ୍ତି। ଝାଡ଼ଖଣ୍ଡରେ ପୁଣି ମାଓ ଉପଦ୍ରବ। କେଲାତେହାରେ ଜିଲ୍ଲାରେ ପୋଲିସ ଟିମ୍କୁ ଟାର୍ଗେଟ କରି ଆକ୍ରମଣ। ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ 4 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମିନି ବସ୍ ମୁହାଁମୁହିଁ ଧକ୍କାରେ 11 ମୃତ। ନାଗୌରର କଚମାନ ସହରରେ ଭାରସାମ୍ୟ ହରାଇ ଦୁର୍ଘଟଣା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ବଜାରରେ ପିଆଜ ଦର ଆକାଶ ଛୁଆଁ। ପ୍ରୋତ୍ସାହନ ଅଭାବରୁ ପିଆଜ ଚାଷ କରୁନାହାନ୍ତି ରମ୍ଭା ଅଞ୍ଚଳର ଚାଷୀ। ଶୀତଳ ଭଣ୍ଡାର ନିର୍ମାଣ ସହ ରିହାତି ଦରରେ ପିଆଜ ବିହନ ଯୋଗାଣ ପାଇଁ ଦାବି। ଏବଂ ଇଡେନ୍ ଟେଷ୍ଟର ଦ୍ୱିତୀୟ ଦିନ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଗତକାଲି 106 ରନ୍ରେ ସୀମିତ ରହିଥିଲା ବାଂଲାଦେଶ ଇନିଂସ। ପ୍ରଥମ ଥର ପାଇଁ ପିଙ୍କ ବଲ୍ରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଉଭୟ ଟିମ୍।